ଜ୍ୟାମିତି ରେ ସାଦୃଶ୍ୟ ଅନୁଶୀଳନୀ 1A ର କ୍ୱେଶ୍ଚନ୍ ନମ୍ବର 10କୁ ଦେଖ। ଲେଖା ହେଇଛି ଯେ ABCD ଚତୁର୍ଭୁଜରେ AB, BC, CD ଓ AD ର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। It's a two part question. ଦ୍ୱିତୀୟ ପାର୍ଟରେ ଅଛି କ୍ୱେଶ୍ଚନ୍ର ଯେ ଉପରୋକ୍ତ ଚତୁର୍ଭୁଜ ABCD ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର PQRS ଏକ ଆୟତ ଚିତ୍ର। ତ ପ୍ରଥମେ ଆମେ ଫାର୍ଷ୍ଟ ପାର୍ଟକୁ ପ୍ରମାଣ କରିବା, ତାପରେ ଆମେ ସେକେଣ୍ଡ ପାର୍ଟକୁ ଯିବା। ଦେଖ, ପ୍ରଥମେ ଆମ ପାଖରେ କ୍ୱେଶ୍ଚନ୍ ଅଛି ABCD ଚତୁର୍ଭୁଜ ଅଛି, ତ ଆମେ ABCD ଚତୁର୍ଭୁଜ ଗୋଟେ ଅଙ୍କନ କରୁଛେ। AB, BC, CD, AD ଇଏ ଚାରିଟା ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ PQRS, ମାନେ AB ବାହୁର ମଧ୍ୟବିନ୍ଦୁ P, BC ବାହୁର ମଧ୍ୟବିନ୍ଦୁ Q, CD ବାହୁର ମଧ୍ୟବିନ୍ଦୁ R ଏବଂ AD ବାହୁର ମଧ୍ୟବିନ୍ଦୁ S। ତ ଏମିତି ହେଲେ ପ୍ରଥମ ପାର୍ଟ କ୍ୱେଶ୍ଚନରେ ଆମକୁ ପ୍ରମାଣ କରତେ କହିଛି, ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ଆମେ ଏଇ କଥା ପ୍ରମାଣ କରିବା ଯେ PQRS ଏକ ସାମାନ୍ତରିକ ଚିତ୍ର। ଚଲ ପ୍ରଥମେ ଦତ୍ତ ଲେଖିଦେବା। ଲେଖାଯିବ ଯେ ABCD ଚତୁର୍ଭୁଜରେ AB, BC, CD ଓ AD ବାହୁର ମଧ୍ୟବିନ୍ଦୁ ଗୁଡ଼ିକ ଯଥାକ୍ରମେ P, Q, R ଓ S। ଯଥାକ୍ରମେ ଲେଖିବା ଦ୍ୱାରା ଆମେ କ'ଣ ସୂଚଉଛି ଯେ AB ବାହୁର ମଧ୍ୟବିନ୍ଦୁ P, BC ବାହୁର ମଧ୍ୟବିନ୍ଦୁ Q, CD ବାହୁର ମଧ୍ୟବିନ୍ଦୁ R ଆଉ AD ବାହୁର ମଧ୍ୟବିନ୍ଦୁ S। ଚલો, ଏତିକି ହିଁ ଆମକୁ ଦତ୍ତ ଅଛି ବା ଦେଇଛି ପ୍ରଶ୍ନରେ। ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖିବା ଯେ PQRS ଏକ ସାମାନ୍ତରିକ ଚିତ୍ର। PQRS ଏକ ସାମାନ୍ତରିକ ଚିତ୍ର। ଚલો, ପ୍ରାମାଣ୍ୟ ହେଇଗଲା। ଏବେ ଆମେ ଅଙ୍କନ ଯିବା। ଏଠି ଗୋଟେ ଛୋଟିଆ ଅଙ୍କନ ଅଛି, ତମେ ଲେଖିବ AC ଓ BD କର୍ଣ୍ଣ ଅଙ୍କନ କରାଯାଉ। AC ଓ BD କର୍ଣ୍ଣ ଅଙ୍କନ କରାଯାଉ। ଅଙ୍କନ କରିସାରିବା ପରେ ଆମେ ପ୍ରମାଣକୁ ଯିବା। ତ ପ୍ରଥମେ AC କର୍ଣ୍ଣକୁ ଦେଖ, ଏଠି ଆମେ ଅଙ୍କନ କଲେ AC କର୍ଣ୍ଣ, ତାପରେ ଆମେ ଅଙ୍କନ କରିବା BD କର୍ଣ୍ଣ। ଚલો, AC ଆଉ BD ଦୁଇଟା ଯାକ କର୍ଣ୍ଣ ଆମେ ଅଙ୍କନ କରିଦେଲୁ ଏଠି। ଅଙ୍କନ ପରେ ଏବେ ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ପ୍ରମାଣ କ'ଣ କରିବା ନା PQRS ଏକ ସାମାନ୍ତରିକ ଚିତ୍ର। ଚାଲ, ବର୍ତ୍ତମାନ ତମେ ତ୍ରିଭୁଜ ABC କୁ ଦେଖ। ABC ତ୍ରିଭୁଜ, ସମସ୍ତଙ୍କୁ ABC ତ୍ରିଭୁଜ ଦେଖାଯାଉଛି। ଲେଖ, ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁ P ଏବଂ BC ବାହୁର ମଧ୍ୟବିନ୍ଦୁ Q। ଲେଖ, ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁ P ଏବଂ BC ବାହୁର ମଧ୍ୟବିନ୍ଦୁ ଦେଲା ଆମକୁ ମାତ୍ର Q। ବୁଝିପାରୁଛ? AB ବାହୁର ମଧ୍ୟବିନ୍ଦୁ P, BC ବାହୁର ମଧ୍ୟବିନ୍ଦୁ Q। ଆମେ ଆଗରୁ ପଢ଼ିଛେ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ କ'ଣ ହେବ? ସମାନ୍ତର ହେବ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର, ତାମାନେ PQ ସମାନ୍ତର AC ହେବ। ତ ଆମେ ଲେଖିଦେବା ଅତଏବ PQ ସମାନ୍ତର AC, ଆଉ ୟାକୁ ଦେବା ଇକ୍ୱେସନ୍ 1। ଦେଖ, ପୁଣି ଦେଖ, ପୁଣି ତ୍ରିଭୁଜ ADC ରେ ଲେଖ, ତ୍ରିଭୁଜ ADC ରେ AD ର ମଧ୍ୟବିନ୍ଦୁ S ଆଉ CD ର ମଧ୍ୟବିନ୍ଦୁ R। ଲେଖ, AD ର ମଧ୍ୟବିନ୍ଦୁ S ଓ CD ର ମଧ୍ୟବିନ୍ଦୁ R। ପୁଣି ଆମେ ଜାଣିଛେ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ହେବ। ତ୍ରିଭୁଜ ADC ରେ AD ବାହୁର ମଧ୍ୟବିନ୍ଦୁ S, CD ବାହୁର ମଧ୍ୟବିନ୍ଦୁ R।
ତାହେଲେ AD ଆଉ CD ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ SC ସହିତ ସମାନ୍ତର ହେବ। ତାମାନେ ଆମେ ଲେଖିଦେବା SR ସମାନ୍ତର SC, SR ସମାନ୍ତର SC। ଏକୁ ଦେବା ଇକ୍ୱେସନ୍ 2 ହେଲା। ପୁଣି ଦେଖ, ସେହିପରି ଭାବରେ BD କର୍ଣ୍ଣକୁ ନେଇକି ଆମେ ପ୍ରମାଣ କରିଦେଇପାରିବା SP ସମାନ୍ତର BD ଏବଂ RQ ସମାନ୍ତର BD। ବୁଝିପାରିଲ ନା ନାହିଁ? ଦେଖ, ସେହିପରି ଭାବେ BD କର୍ଣ୍ଣ ଦ୍ୱାରା ପ୍ରମାଣ କରାଯାଇପାରେ କି SP ସମାନ୍ତର BD ଏବଂ RQ ସମାନ୍ତର BD। SP ସମାନ୍ତର BD ଏବଂ RQ ସମାନ୍ତର BD। ୟାକୁ ଦିଅ ଇକ୍ୱେସନ୍ 3, ୟାକୁ ଦିଅ ଇକ୍ୱେସନ୍ 4 ହେଲା। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ଲକ୍ଷ୍ୟ କର। କୁହାହେଇଛି ଯେ PQ ସମାନ୍ତର SC ଆଉ SR ସମାନ୍ତର SC। PQ ସମାନ୍ତର SC ଆଉ SR ସମାନ୍ତର SC। ତାହେଲେ SC ସହିତ PQ ବି ସମାନ୍ତର, SR ବି ସମାନ୍ତର। ବୁଝିପାରିଲେ କି ନାହିଁ? ତ ଆମେ ଏମିତି ଲେଖିଦେଇପାରିବା PQ ସମାନ୍ତର SR ବୋଲି। ଏ SCଟା PQ ସହିତ ବି ସମାନ୍ତର, SCଟା SR ସହିତ ବି ସମାନ୍ତର। ତ ଆମେ ଲେଖିଦେଇପାରିବା PQ ସମାନ୍ତର SR ବୋଲି। ବୁଝିପାରିଲ ନା ନାହିଁ? ତ ଲେଖିବ ଇକ୍ୱେସନ୍ 1 ଓ 2ରୁ ଆମେ ପାଇବା PQ ସମାନ୍ତର SR। ସେଇଭଳିଆ ଇକ୍ୱେସନ୍ 3 ଆଉ 4ରୁ ଆମେ ପାଇବା। ଦେଖ, ଇକ୍ୱେସନ୍ 3ରେ ଅଛି SP ସମାନ୍ତର BD, SP ସମାନ୍ତର BD, ଆଉ ଇକ୍ୱେସନ୍ 4ରେ ଅଛି RQ ସମାନ୍ତର BD, RQ ସମାନ୍ତର BD, SP ସମାନ୍ତର BD ଆଉ RQ ସମାନ୍ତର BD। ତ ଆମେ ଲେଖିଦେଇପାରିବା ଯେ SP ସମାନ୍ତର RQ। ଏ BDଟା SP ସହିତ ବି ସମାନ୍ତର, BDଟା RQ ସହିତ ବି ସମାନ୍ତର। ତ ଆମେ ଲେଖିଦେଇପାରିବା SP ସମାନ୍ତର RQ। ଯେହେତୁ ଦୁଇଟା ଯାକ ରେଖାଖଣ୍ଡ BD ସହିତ ସମାନ୍ତର, ତେଣୁ ସେମାନେ ପରସ୍ପର ସହିତ ବି ସମାନ୍ତର ହେବେ। ଧର ଯେଉଁ ଏମିତି ତିନିଟା ସରଳ ରେଖା ଅଛି, L1, L2 ଆଉ L3। ଏଇ L2ଟା L1 ସହିତ ବି ସମାନ୍ତର, L2ଟା L3 ସହିତ ବି ସମାନ୍ତର। ତ ଆମେ ଲେଖିଦେଇପାରିବା L1 ସମାନ୍ତର L3 ବୋଲି। ବୁଝିପାରୁଛେ କି ନାହିଁ? କାହିଁକିନା L3ଟା ଏ ଦୁଇଟା ଯାକ ସହିତ ସମାନ୍ତର। ଠିକ୍ ସେଇଭଳିଆ ଏ ଯେଉଁ BDଟା SP ସହିତ ବି ସମାନ୍ତର, ଏ ଯେଉଁ BDଟା RQ ସହିତ ବି ସମାନ୍ତର। ତ ଆମେ ଲେଖିଦେଇପାରିବା SP ସମାନ୍ତର RQ। ଲେଖ, ଇକ୍ୱେସନ୍ 3 ଓ 4ରୁ ଆମେ ପାଇବା SP ସମାନ୍ତର RQ। ଦେଖ, ଆମେ ଏଠି କ'ଣ ପ୍ରମାଣ କଲେ? ଆମେ ପ୍ରମାଣ କଲେ PQ ସମାନ୍ତର SR ଆଉ SP ସମାନ୍ତର RQ। ତ ଦେଖୁଛେ ଯେ ଏଇ ଯେଉଁ PQRS ଚତୁର୍ଭୁଜରେ ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହେଉଛନ୍ତି। ଯଦି କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହୁଅନ୍ତି, ତାହେଲେ ସେଇ ଚତୁର୍ଭୁଜକୁ ଆମେ କହିବା ଗୋଟେ ସାମାନ୍ତରିକ ଚିତ୍ର। ତ ଲେଖିଦେଇପାରିବ ଏଠି, ଅତଏବ PQRS ଏକ ସାମାନ୍ତରିକ ଚିତ୍ର। ଚାଲ, ଏଇଟା ହିଁ ପ୍ରମାଣ କରତେ କହିଥିଲା, ଆମେ ଲେଖିବା ପ୍ରୁଭଡ। ବୁଝିପାରିଲ? କ'ଣ ଲେଖିବା ଏଠି? ପ୍ରୁଭଡ। ବୁଝିପାରିଲ? ଚଲ, ତ ପାର୍ଟ 1 କ୍ୱେଶ୍ଚନର ଆମେ ସଲ୍ୟୁସନ୍ ବାହାର କରିଦେଲୁ। ପାର୍ଟ 1ର ପ୍ରମାଣ କର PQRS ଏକ ସାମାନ୍ତରିକ ଚିତ୍ର, ଇଏ ପ୍ରଶ୍ନର ସମାଧାନ ସରିଗଲା। ଏବେ ସେକେଣ୍ଡ ପାର୍ଟକୁ ଯିବା। ଉପରୋକ୍ତ ଚତୁର୍ଭୁଜ ABCD ର, ଏଇ ଯେଉଁ ଚତୁର୍ଭୁଜ ଅଛି ABCD, ୟାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ, ଲମ୍ବ ମାନେ 90 ଡିଗ୍ରୀ, ଯଦି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର ବୋଲି। ବୁଝିପାରିଲ ନା ନାହିଁ? ଚାଲ, ଏବେ ମୁଁ ଲିଭେଇ ଦେଉଛି, ଏଠି ଟିକେ ପ୍ରମାଣକୁ ଲିଭେଇ ଦେଉଛି। ପାର୍ଟ 1 ପ୍ରଶ୍ନର ପ୍ରମାଣ ଆମେ କରିଦେଲେ, ପାର୍ଟ 2କୁ ଯିବା ଆମେ। ଦେଖ, ଏଠି ଦତ୍ତରେ କ'ଣ ଦେଲା ନା ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାମାନେ SC is perpendicular to BD। ଏଠି ଆମକୁ ଦତ୍ତରେ ଏ କଥା ଦେଇଛି ଯେ SC is perpendicular to BD, ମାନେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଇଟା ଦତ୍ତରେ ଲେଖିଦେବ। ପ୍ରାମାଣ୍ୟ ଆମେ ଏଠି କ'ଣ କରିବା ନା PQRS ଏକ ଆୟତ ଚିତ୍ର ଲେଖିବା, PQRS ଏକ ଆୟତ ଚିତ୍ର। ବୁଝିପାରିଲ? ଏବେ।
ଏବେ ଅଙ୍କନ ଆମେ କ'ଣ କରିବା? ଅଙ୍କନ କରିବା କିଛି ଦରକାର ନାହିଁ, କାହିଁକିନା ଏସି ଆଉ ବିଡି କର୍ଣ୍ଣ ଦୁଇଟା ଯାକ ଆଗରୁ ହିଁ ଦେଇଛି। ସେ କହିଛି ଏସି କର୍ଣ୍ଣ ବିଡି କର୍ଣ୍ଣ ପ୍ରତି ଲମ୍ବ ବା କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ଆମେ ଲେଖିଦେଇପାରିବା। ତ ଏଠି ଅଙ୍କନର କୌଣସି ଆବଶ୍ୟକତା ନାହିଁ। ଏବେ ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ଦେଖ, ପ୍ରମାଣରେ ଦେଖ, ଆମେ ପୂର୍ବରୁ ପ୍ରମାଣ କରିଛେ PQ ସମାନ୍ତର AC ବୋଲି। ଲେଖ ଯେ ପୂର୍ବରୁ ପ୍ରମାଣିତ ହୋଇଛି କି PQ ସମାନ୍ତର AC ବୋଲିକି। ଦେଖ, ଆମେ ପ୍ରମାଣ କରିଛେ ଯେ PQ ସମାନ୍ତର AC ବୋଲି, ବୁଝିପାରିଲ? ଯେହେତୁ PQଟା AC ସହିତ ସମାନ୍ତର, PQଟା AC ସହିତ ସମାନ୍ତର, ଆମେ ଲେଖିଦେଇପାରିବା ଏଠି କିଛି ବି ଗୋଟେ ନାଁ ଦେଇଦିଅ, MON ଏମିତି ଦେଇଦିଅ, MON। ତ ଯେହେତୁ PQ ସମାନ୍ତର AC ଅଛି, ତ ଆମେ ଲେଖିଦେଇପାରିବା MQ ସମାନ୍ତର ON। ଆରେ ପୁରା PQଟା ପୁରା AC ସହିତ ସମାନ, ତାହେଲେ ତାର ଗୋଟେ ପାର୍ଟ MQଟା ON ସହିତ ସମାନ ହେବନି, ବୁଝିପାରିଲେ କି ନାହିଁ? ତ ଲେଖ, this implies that MQ ସମାନ୍ତର OM, MQ ସମାନ୍ତର ON, MQ ସମାନ୍ତର ON, ୟାକୁ ଦିଅ ଇକ୍ୱେସନ୍ 1। ବୁଝିପାରିଲ? ଯେହେତୁ ପୁରା PQଟା AC ସହିତ ସମାନ୍ତର ଅଛି, ଆମେ ଲେଖିଦେଇପାରିବା PQ ର ଗୋଟେ ଅଂଶ MQ AC ର ଗୋଟେ ଅଂଶ ON ସହିତ ସମାନ୍ତର ହେବ, MQ ସମାନ୍ତର ON। ଦ୍ୱିତୀୟରେ ଦେଖ, ଦ୍ୱିତୀୟରେ ଆମକୁ କୁହାଯାଇଅଛି ଯେ PS ସମାନ୍ତର BD ସମାନ୍ତର QR। ତ PS, BD ଆଉ QR ଏ ତିନିଟା ପରସ୍ପର ସହିତ ସମାନ୍ତର। ତ ତମେ ଏଠି ନିଅ QR ସମାନ୍ତର BD ନେଇଯାଅ, QR ସମାନ୍ତର BD। ଆମକୁ କ'ଣ ଦେଲା? QR ସମାନ୍ତର BD, QR ସମାନ୍ତର BD। ତାହେଲେ QR ର ଗୋଟେ ଅଂଶ NQ ସମାନ୍ତର ହେବ BD ର ଗୋଟେ ଅଂଶ OM ସାଙ୍ଗରେ। ତ NQ ସମାନ୍ତର OM ହେବ। ତ ଲେଖିଦିଅ NQ ସମାନ୍ତର OM, ୟାକୁ ଦିଅ ଇକ୍ୱେସନ୍ 2। ଆମେ ଏଠି ପ୍ରମାଣ କଲେ MQ ସମାନ୍ତର ON ଆଉ NQ ସମାନ୍ତର OM। ତ ଲେଖ, ବର୍ତ୍ତମାନ OMQN ଚତୁର୍ଭୁଜରେ, OMQN ଚତୁର୍ଭୁଜରେ MQ ସମାନ୍ତର ON ଏବଂ NQ ସମାନ୍ତର OM ଲେଖିଦେଲେ। ଏ ଯେଉଁ MQNO ବା OMQN ଏଇ ଚତୁର୍ଭୁଜରେ ବିପରୀତ ବାହୁ ପରସ୍ପର ସମାନ୍ତର ହେଇଗଲେ, MQ ସମାନ୍ତର ON ହେଇଗଲା ଆଉ NQ ସମାନ୍ତର OM ହେଇଗଲା। ତ ଆମେ ଲେଖିଦେଇପାରିବା ଯେ OMQN ଏକ ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସହିତ ସମାନ୍ତର, ତାହା ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ତ ଆମେ ଲେଖିଦେବା ଯେ this implies that OMQN ଏକ ସାମାନ୍ତରିକ ଚିତ୍ର, OMQN ଏକ ସାମାନ୍ତରିକ ଚିତ୍ର, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ପରସ୍ପର ସହିତ ସମାନ୍ତର। କିନ୍ତୁ ଆମକୁ ଦତ୍ତ ଅଛି ଯେ MON କୋଣର ପରିମାଣ 90 ଡିଗ୍ରୀ। ଲେଖିବ ମାତ୍ର ମେଜରମେଣ୍ଟ MON କୋଣର ପରିମାଣ 90 ଡିଗ୍ରୀ। ସେ କହିବ କାହିଁକି? ଲେଖିବ ଯେହେତୁ AC is perpendicular to BD। ଯେହେତୁ AC କର୍ଣ୍ଣଟା BD କର୍ଣ୍ଣ ସହିତ ପରପେଣ୍ଡିକୁଲାର ବା ଲମ୍ବ ଅଛି, ତେଣୁ ଲମ୍ବ ମାନେ କ'ଣ? 90 ଡିଗ୍ରୀ ଏଠି ଉତ୍ପନ୍ନ ହେଇଛି, ହେଲା? ଏଇ ଜାଗାରେ 90 ଡିଗ୍ରୀ ଆମର ଉତ୍ପନ୍ନ ହେଇଛି, ତାହେଲେ ଏଇ କୋଣର ପରିମାଣ 90 ଡିଗ୍ରୀ। ଯଦି ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଗଲା, ତାହେଲେ ସେ ହେଇଯିବ ଗୋଟେ ଆୟତ ଚିତ୍ର, ଆଉ ଆୟତ ଚିତ୍ରର ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ। ଲେଖିବ ଅତଏବ OMQN ଏକ ଆୟତ ଚିତ୍ର, ଆଉ ଆୟତ ଚିତ୍ରର ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ ହୁଏ। ତାମାନେ ଏଇ ଯେଉଁ କୋଣର ପରିମାଣ ବି 90 ଡିଗ୍ରୀ ହେବ, ମାନେ MQN କୋଣର ପରିମାଣ ବି 90 ଡିଗ୍ରୀ ହେବ। ତ ଲେଖ ମେଜରମେଣ୍ଟ MQN କୋଣର ପରିମାଣ ବି 90 ଡିଗ୍ରୀ। ଦେଖ, MQN କୋଣ ଯାହା, PQR କୋଣ ବି ସେୟା। ତ this implies that measurement PQR କୋଣର ପରିମାଣ ବି ବାହାରିଗଲା 90 ଡିଗ୍ରୀ। ବର୍ତ୍ତମାନ ଦେଖ, ପୁରା PQRS ଚତୁର୍ଭୁଜରେ ଗୋଟେ କୋଣର ପରିମାଣ 90 ଡିଗ୍ରୀ। PQRS ଗୋଟେ ସାମାନ୍ତରିକ ଚିତ୍ର ଥିଲା, ଆମେ ପୂର୍ବରୁ ପ୍ରମାଣ କରିସାରିଛେ। ତ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ ଯେହେତୁ 90 ଡିଗ୍ରୀ, ତେଣୁ ସେଟା ହେଇଯିବ ଗୋଟେ ଆୟତ ଚିତ୍ର। ଲେଖିବ, ମୁଁ ଏଇଠି ଲେଖିଦେଉଛି ଯେ ବର୍ତ୍ତମାନ PQRS ସାମାନ୍ତରିକ ଚିତ୍ରର ମେଜରମେଣ୍ଟ PQR କୋଣର ପରିମାଣ 90 ଡିଗ୍ରୀ। ଯେହେତୁ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତେଣୁ ସିଏ ହେଇଯିବ ଗୋଟେ ଆୟତ ଚିତ୍ର। ସାମାନ୍ତରିକ ଚିତ୍ରକୁ ଆମେ କହିବା ଆୟତ ଚିତ୍ର। ତାହେଲେ PQRS ଏକ ଆୟତ ଚିତ୍ର। This implies that PQRS ଏକ ଆୟତ ଚିତ୍ର। ତ ଲେଖ ପ୍ରୁଭଡ ବା ପ୍ରମାଣିତ। ଯେଉଁ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେ ହେଇଯିବ ଗୋଟେ ଆୟତ ଚିତ୍ର। PQRS ଏକ ଆୟତ ଚିତ୍ର। ବୁଝିପାରିଲ? ତ ଏଥିସହିତ 10 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଚିତ୍ର ଦେଖ, ଚିତ୍ରରେ ତ୍ରିଭୁଜ ABC ରେ AB ବାହୁ ସହିତ CM ବାହୁ ସମାନ୍ତର, AB ସହିତ CM ସମାନ୍ତର। AB ର ମଧ୍ୟବିନ୍ଦୁ ହେଉଛି P। AB ର ମଧ୍ୟବିନ୍ଦୁ କିଏ? P। PQ ସମାନ୍ତର SC। ଦେଖ, PQ ଦେଇଛି ସମାନ୍ତର SC, SC ସହିତ PQ ବାହୁ ସମାନ୍ତର। QR ସମାନ୍ତର CM, QR ସମାନ୍ତର CM। ପୁଣି କୁହାହେଇଛି ପ୍ରମାଣ କର ଯେ PR ସମାନ୍ତର AM ହେବ। ତୁମେ ପ୍ରମାଣ କରିବ PR ସମାନ୍ତର AM। ବୁଝିପାରିଲ? ଚାଲ ଏ ଚିତ୍ରକୁ ଦେଖିକି ଆମେ ପ୍ରମାଣ କରିବା। ଦତ୍ତ ଲେଖିଦେବ ତମେ, ଏତିକି ହେଉଛି ଦତ୍ତ, ଏତିକି ହେଉଛି ଦତ୍ତ। ଦତ୍ତ ଲେଖିପାରିବ। ଇଏ ହେଉଛି ଏତିକି ଦତ୍ତ ଆମର ରହିଲା, ଇଏ ହେଉଛି ଆମର ପ୍ରାମାଣ୍ୟ। ଦତ୍ତ ଆଉ ପ୍ରାମାଣ୍ୟ ଆଗରୁ ହିଁ ଲେଖିକି ଦିଆଯାଇଛି ତୁମକୁ ପ୍ରଶ୍ନରେ। ବୁଝିପାରିଲ? ଏବେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଏଠି କିଛି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣକୁ ଯିବା। ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC କୁହାହେଇଛି ଯେ AB ର ମଧ୍ୟବିନ୍ଦୁ P, AB ର ମଧ୍ୟବିନ୍ଦୁ P ଆଉ PQ ସମାନ୍ତର AC। ବୁଝିପାରିଲେ କି ନାହିଁ? ତ ଲେଖ, ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ ଆମକୁ ଦେଲା P। ୟାର ଅର୍ଥ କ'ଣ? AB ର ମଧ୍ୟବିନ୍ଦୁ P ମାନେ AP equal to BP। ଆମେ ଲେଖିଦେଇପାରିବା AP equal to BP, ବା BP ସାଙ୍ଗରେ ଏଇଠି 1 ଗୁଣି ଦିଅ। 1 ଗୁଣିଲେ ତ କିଛି ବି ଫରକ ପଡ଼ିବନି। ବିପିଟାକୁ ଏପାଖକୁ ନେଇ ଆସ। ତ ଆମେ ଲେଖିବା AP by BP equal to 1। ବୁଝିପାରିଲ? ଏବେ ଦେଖ, କୁହାହେଇଛି ଆମକୁ PQ ସମାନ୍ତର AC। ପୁଣି କୁହାହେଇଛି ଆମକୁ ଯେ PQ ସମାନ୍ତର AC ବୋଲି। ଆମେ ଉପପାଦ୍ୟ 1ରେ ପଢ଼ିଛେ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିବା ଏକ ସରଳ ରେଖା ଯଦି ତୃତୀୟ ବାହୁ ସହ ସମାନ୍ତର ହୁଏ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି। ତାମାନେ ଆମେ ଲେଖିପାରିବା AP by BP equal to CQ by BQ। ତ ଲେଖ, ଅତଏବ AP by BP equal to CQ by BQ। କ'ଣ ପାଇଁ ନା ସବୁ ଦୋଷ ଦେଇଦେବ ଉପପାଦ୍ୟ 1 ନାଁରେ। କିନ୍ତୁ AP by BP ତ ଆମେ ଆଗରୁ ବାହାର କରିଛେ 1 ବୋଲି। ତ ଲେଖ AP ଯାହା BP ସେୟା। ବୁଝିପାରିଲେ? AP equal to BP ଥିଲା ନା ଆମ ପାଖରେ, ତ ଦୁଇଟା ଯାକ ସମାନ ଅଛି। ଲବରେ ବି ଯାହା ଅଛି ହରରେ ବି ସେୟା ଅଛି। ତ ହରରେ ଆଉ ଲବରେ ଯଦି ସମାନ ସଂଖ୍ୟା ଥିବ, କଟି ଯାଇକି ବାହାରିବ 1 equal to CQ by BQ। ବିକ୍ୟୁଟା ଏପଟେ ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ ଆମେ ଲେଖିଦେବା BQ equal to CQ। BQ equal to CQ ମାନେ କ୍ୟୁ ହେଉଛି ବିସିର ମଧ୍ୟବିନ୍ଦୁ। ତ ଆମେ ଲେଖିଦେବା this implies that Q ହେଉଛି ବିସିର ମଧ୍ୟବିନ୍ଦୁ। ପୁଣି ଦେଖ, ଆମକୁ କୁହାହେଇଛି PQ ସମାନ୍ତର AC, PQ ସମାନ୍ତର AC ଏବଂ QR ସମାନ୍ତର CM। ଏଠି ଦେଖ, QR ସମାନ୍ତର CM। ବୁଝିପାରିଲେ କି ନାହିଁ? ଏବେ ତ୍ରିଭୁଜ MBC କୁ ଦେଖ। MBC ବଡ଼ ତ୍ରିଭୁଜଟା, ତ୍ରିଭୁଜ MBC ଦେଖିପାରୁଛ? MBC ତ୍ରିଭୁଜକୁ ଲେଖ, ତ୍ରିଭୁଜ MBC ରେ QR ସମାନ୍ତର CM, QR ସମାନ୍ତର CM। ବୁଝିପାରିଲେ କି ନାହିଁ? ଯେହେତୁ ସମାନ୍ତର ଅଛି, ତାହେଲେ ସେ ତାର ଏଇ ଦୁଇଟା ବାହୁକୁ MB ବାହୁକୁ ଆଉ BC ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ବୁଝିପାରିଲେ କି ନାହିଁ? ଉପପାଦ୍ୟ 1 ଅନୁସାରେ ତ ଆମେ ଲେଖିବା BQ by CQ equal to BQ by CQ equal to BR by MR। BQ by CQ equal to BR by MR। ବୁଝିପାରିଲେ କି ନାହିଁ? ତ ଆମେ ଲେଖିବା ଅତଏବ BQ by CQ equal to BR by MR। କିନ୍ତୁ BQ by CQ କେତେ? 1। BQ ଯାହା ତ CQ ସେୟା। ବୁଝିପାରିଲେ କି ନାହିଁ? ତ କଟି ଯାଇକି ବାହାରିବ କେତେ? 1। ତ ଆମେ ଲେଖିବା 1 equal to BR by MR। ଏଇ MR ଟା ଏପଟେ ହରଣ ହେଇକି ଅଛି, ଏକ ସାଙ୍ଗରେ ଯାଇକି ଗୁଣନ ହେଇଯିବ। ତ ଆମେ ପାଇବା MR equal to BR। ମାନେ M ରୁ R ଯେତିକି ଦୂର, B ରୁ R ବି ସେତିକି ଦୂର। ବୁଝିପାରିଲେ କି ନାହିଁ? ତ ଆମେ ଲେଖିଦେଇପାରିବା R ହେଉଛି BM ର ମଧ୍ୟବିନ୍ଦୁ। ତ ଲେଖିଦେବା this implies that R ହେଉଛି BM ର ମଧ୍ୟବିନ୍ଦୁ। ଚାଲ, ତ ଆମେ ଦେଖିଲେ AB ର ମଧ୍ୟବିନ୍ଦୁ P ଆଉ BM ର ମଧ୍ୟବିନ୍ଦୁ R। ଏବେ ତ୍ରିଭୁଜ MAB ବା BAM କୁ ଦେଖ। ଏଇ ତ୍ରିଭୁଜଟା, ବଡ଼ ତ୍ରିଭୁଜଟାକୁ BAM ତ୍ରିଭୁଜ, BAM ଏଇ ତ୍ରିଭୁଜଟାକୁ ଦେଖ, ବଡ଼ ତ୍ରିଭୁଜଟାକୁ। ହେଲା, ଆମେ ପଢ଼ିଛେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତାହେଲେ BAM ତ୍ରିଭୁଜରେ ଲେଖ, ବର୍ତ୍ତମାନ ତ୍ରିଭୁଜ BAM ରେ AB ବାହୁର ମଧ୍ୟବିନ୍ଦୁ P, AB ବାହୁର ମଧ୍ୟବିନ୍ଦୁ ଦେଲା ଆମକୁ P, ଆଉ MB ବାହୁର ମଧ୍ୟବିନ୍ଦୁ ଦେଲା R, ବା BM ବାହୁର ମଧ୍ୟବିନ୍ଦୁ ଦେଲା R, BM ବାହୁର ମଧ୍ୟବିନ୍ଦୁ ଦେଲା ଆମକୁ R। ଆମେ ଜାଣିଛେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତୃତୀୟ ବାହୁ କିଏ? ଏମ୍। ଏମ୍ ବାହୁ ସହିତ ସମାନ୍ତର ହେବ PR ବାହୁ। ତ ଅତଏବ PR ବାହୁ ସମାନ୍ତର ହେବ ଏମ୍ ବାହୁ। ଯଦି ପଚାରେ କାହିଁକି, ବ୍ରାକେଟରେ ଲେଖିଦେବ କାହିଁକି ନା ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ଚାଲ, PR ସମାନ୍ତର AM ଆମକୁ ପ୍ରମାଣ କରତେ କହିଥିଲା ଆଉ ଆମେ ପ୍ରମାଣ କରିଦେଲୁ। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ? ଏଥିସହିତ ଅନୁଶୀଳନୀ 1A ର ସମସ୍ତ ଗଣିତ ଶେଷ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।